ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ୍ କରିବା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ। ଶ୍ରୀଯୁକ୍ତ ତିର୍କୀ, ବିଶ୍ୱକପ୍ ହକି ଓଡ଼ିଶାରେ ଚାଲିଛି ଏବଂ ରାଜ୍ୟବ୍ୟାପୀ ଗୋଟେ ହକି ଫିଭର, ଯେଉଁଥିରେ ପ୍ରାୟ ରାଜ୍ୟବାସୀ ସମସ୍ତେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ଏବଂ ହକି ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଗୋଟେ ବଡ଼ ବିଶ୍ୱକପ୍ ଆୟୋଜନର ସୁଯୋଗ ମିଳିବା ଏବଂ ଏଠି ଯେଉଁଭଳି ଭାବରେ ଗୋଟେ ଚିତ୍ତାକର୍ଷକ ଉତ୍ସବ, ପ୍ରଥମରୁ ଉଦ୍ଘାଟନୀ ଉତ୍ସବଟି ରହିଲା, ଉଦ୍ଘାଟନୀ ସମାରୋହ ଯେଉଁଭଳି ଭାବରେ ରହିଲା, ତେଣୁ ଅନ୍ତର୍ଜାତୀୟ ତାରକା ଏବଂ ପୂର୍ବତନ ଭାରତୀୟ ଅଧିନାୟକ ହିସାବରେ ଦିଲ୍ଲୀପ ତିର୍କୀ କିଭଳି ଭାବରେ ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଦିଲ୍ଲୀପ ତିର୍କୀ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ବହୁ ବର୍ଷ ପରେ ହକିକୁ ମର୍ଯ୍ୟାଦା ମିଳିଲା।
ଯେଉଁ ଆମେ ଚାହୁଁଥିଲୁ, କିଛି ବର୍ଷ ତଳେ ଆମେ ହକି ଖେଳିକି ଆସୁଥିଲୁ, ଲୋକେ ହକି ବିଷୟରେ ଏତେ ଚର୍ଚ୍ଚା କରୁନଥିଲେ, ହକିର ଷ୍ଟାର ବିଷୟରେ ଜାଣୁନଥିଲେ, କେଉଁ କେଉଁ ହକି କଣ୍ଟ୍ରି ହକି ଖେଳୁଛନ୍ତି ସେ ବିଷୟରେ ବି ଲୋକେ ଜାଣୁନଥିଲେ। ଏବଂ ମୋତେ ମନେ ପଡ଼େ, ଯେତେ ଆମେ ଛୋଟ ଛୋଟ ଯେତେବେଳେ ଥିଲୁ, ସେ ସମୟରେ ଆମେ ହକି ଖେଳିବା ପାଇଁ କାନ୍ଦୁଥିଲୁ। କିନ୍ତୁ ଆଜି ଓଡ଼ିଶା, ଭାରତ, ବିଶ୍ୱ ହକି ମ୍ୟାଚ୍ ଦେଖିବା ପାଇଁ କାନ୍ଦୁଛି। ଆପଣ ଭାବନ୍ତୁ, ଆଜି ଦିନରେ ଏଠି ଟିକେଟ୍ ମିଳୁନି, ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଏବଂ ନିଶ୍ଚୟ ମୁଁ କହିବି, ଆଜିର ଯେଉଁ ହକିର ଉତ୍ଥାନ ହେଇଛି, ସୋ ଆଜି ରିଏଲି ହକିକୁ ମାନ୍ୟତା ଥିଲା, କିନ୍ତୁ ମର୍ଯ୍ୟାଦା ମିଳିଛି। ମୁଁ ଆ ପାଇଁ ମୁଁ ଧନ୍ୟବାଦ ଦିଏ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, କି ଆଜି ହକିକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି।
ସୁନ୍ଦରଗଡ଼ରୁ ଆସିକି ଦିଲ୍ଲୀପ ତିର୍କୀ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, 412ଟି ମ୍ୟାଚ୍ ଆପଣ ଖେଳିଛନ୍ତି, ତିନି ତିନିଟା ଅଲମ୍ପିକକୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ପର୍ଯ୍ୟନ୍ତ ଅନୁଭବ ଆପଣଙ୍କର ଥିଲା ଯେ ଆପଣଙ୍କ ବାବଦରେ, ହକି ବାବଦରେ ଏବଂ ଓଡ଼ିଶାରେ ହକିର ସ୍ଥାନ କ'ଣ, ସେ ବାବଦରେ ଦେଶବାସୀ ଅବଗତ ଥିଲେ?
ଦେଖନ୍ତୁ, କିଛି ବର୍ଷ ତଳେ ଶୁଣିଥିଲେ, ଯେତେବେଳେ ଆମେ ଆରମ୍ଭ କଲୁ, ଯେତେବେଳେ ଓଡ଼ିଶାରୁ ହକି ଖେଳାଳି ଅଲିମ୍ପିକ୍ ଖେଳିବା ଆରମ୍ଭ କଲେ, ୱାର୍ଲଡ଼ କପ୍ ଖେଳିବା ଆରମ୍ଭ କଲେ, ଯେତେବେଳେ କ୍ୟାପ୍ଟେନ୍ ହେବାକୁ ଆରମ୍ଭ କଲେ, ସୋ ରେକଗ୍ନାଇଜ୍ କରିବାକୁ ଆରମ୍ଭ କଲେ କି ଓଡ଼ିଶାରେ ସୁନ୍ଦରଗଡ଼ରେ ହକି ଅଛି, ସୁନ୍ଦରଗଡ଼ ବି ବୋଧେ ହକି ଫିଡ଼ିଂ ସେଣ୍ଟର, ଟ୍ରାଇବାଲ୍ ପିଲାମାନେ ଭଲ ହକି ଖେଳୁଛନ୍ତି। କିନ୍ତୁ ଆଜି ହକିକୁ ଓଡ଼ିଶା ସରକାର ୟା ଓଡ଼ିଶାର ଲୋକମାନେ, ଓଡ଼ିଶାର ଭୁବନେଶ୍ୱର ଯେଉଁ ହକି ଲଭର୍ସ ମାନେ ଏତେ ହକିକୁ ଭଲ ପାଆନ୍ତି, ସେଟା ସେମାନେ ଜାଣିନଥିବେ। କିନ୍ତୁ ଆଜି ଆସିକି ସେମାନେ ଜାଣିଯାଇଛନ୍ତି। ପ୍ରତି ମ୍ୟାଚ୍ରେ ଆପଣ ଯେଉଁ ଭିଡ଼ ଦେଖୁଛୁ ଆମେ ଏଠି, ହଜାର ହଜାର ଭିଡ଼, ହକିର ଫ୍ୟାନ୍ସର ଭିଡ଼ ଆମେ ଦେଖୁଛୁ। ସୋ ରିଏଲି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମୁଁ ସାଲ୍ୟୁଟ୍ କରିବାକୁ ଚାହିଁବି।
ଦିଲ୍ଲୀପ ବାବୁ, ହକି ବିଶ୍ୱକପ୍ ଆୟୋଜନ କରିକି ଯଦି ମୁଁ ଆପଣଙ୍କୁ ପଚାରେ ଯେ ଓଡ଼ିଶାକୁ କ'ଣ ମିଳିଲା, ଏତେ ବଡ଼ ପ୍ରତିଯୋଗିତା ଆୟୋଜନ ଓଡ଼ିଶା କ'ଣ ପାଇଲା?
ଆଜି ଯଦି ଆପଣ କହିବେ, ହକି ଗୋଟେ ଏଭଳି ଖେଳ ଯେଉଁଟାକି ଯେ ସ୍ପୋର୍ଟସ୍ ଜଗତରେ ଯଦି ସ୍ପୋର୍ଟସ୍ ମାଧ୍ୟମରେ ଗୋଟାଏ ଖାଲି ଖେଳ ଯଦି ପରିଚୟ କରିଛି, ସେଟା ହେଉଛି ହକି। ଯେ ଅଲିମ୍ପିକରେ ଯଦି ସ୍ୱର୍ଣ୍ଣ ପଦକ ଦେଖେଇଛନ୍ତି ଭାରତକୁ, ସେଟା ହେଉଛି ହକି। ସେ ହକିରେ ମଧ୍ୟ ବହୁତ ବଡ଼ ଲେଜେଣ୍ଡ ବାହାରିଛନ୍ତି। ଫାର୍ଷ୍ଟ ହକି ଆଜି ଡେଭଲପ୍ ହେଉଛି। ଆମେ ସୁନ୍ଦରଗଡ଼ରୁ ଯେତେ ବି ଆମର ପୁଅ ଝିଅ, ଆମର ଟ୍ରାଇବାଲ୍ ପୁଅ ଝିଅମାନେ ହକି ଖେଳିକି ତାଙ୍କର କ୍ୟାରିୟର ତିଆରି କରୁଛନ୍ତି। ଆଉ ହକିର ପ୍ରସାର ପାଇଁ, ପ୍ରଚାର ପାଇଁ ଯଦି ଆଜି ଆମେ ୱାର୍ଲଡ଼ କପ୍ କରୁଛୁ ଏଠି, ତ ୟା ଅସୁବିଧା କ'ଣ? ୟା ଦ୍ୱାରା ତ ଆମ ବହୁତ ଉନ୍ନତି ବି ହେଉଛି। ଯଦି ଆଜି ଭାରତ ନୁହଁ, ଭାରତ ବାହାରେ ମଧ୍ୟ, ଫରେନ୍ ବିଦେଶରେ ମଧ୍ୟ ଓଡ଼ିଶାର ଚର୍ଚ୍ଚା ହେଉଛି ନା ଚର୍ଚ୍ଚା ହେଉଛି, ଭୁବନେଶ୍ୱର ନା ଚର୍ଚ୍ଚା ହେଉଛି। ଆଜି ଦେଖନ୍ତୁ, ଏତିକି ନୁହଁ, କୌଣସି ଜାଗାରେ ଯଦି ମେଜର ଇଭେଣ୍ଟ ସବୁ ହୁଏ, ଅଲିମ୍ପିକ୍ସ ହୁଏ ୟା ଏସିଆନ୍ ଗେମ୍ସ ହୁଏ, କମନୱେଲ୍ଥ ହୁଏ ୟା ୱାର୍ଲଡ଼ କପ୍ ସବୁ ହୁଏ, କୌଣସି ନା କୌଣସି କ୍ଷେତ୍ରରେ ଇନଡାଇରେକ୍ଟଲି ସେଠିକାର ଟୁରିଜମ୍ କ୍ଷେତ୍ରରେ ଡେଭଲପ୍ ହେଇଥାଏ, ସେଠି ଇକୋନୋମିକ୍ସ ମଧ୍ୟ ଡେଭଲପ୍ ହେଇଥାଏ, ତ ଆହୁରି ଯେଉଁ ଡେଫିନେଟ୍ ଏରିଆ ସେଟା ମଧ୍ୟ ଡେଭଲପ୍ ହେଇଥାଏ।
ଏତେ ବଡ଼ ବିଶ୍ୱକପ୍ର ଆୟୋଜନ ଓଡ଼ିଶାରେ ହେଉଛି, କିଛି ଲୋକଙ୍କର ମତାମତ ହେଉଛି ଯେ ସରକାର ଏଥିରୁ ଫାଇଦା ନେଉଛନ୍ତି, ଶାସକ ଦଳର ପ୍ରଚାର ପ୍ରସାର ଏହା ଦ୍ୱାରା ହେଉଛି। ଆପଣ ଅନୁଭବ କରୁଛନ୍ତି କି ଶାସକ ଦଳ ବା ସରକାରଙ୍କର ପ୍ରଚାର ଏଥିରେ ହେଉଛି ନା ହକିର ପ୍ରଚାର ହେଉଛି?
ଆଜି ସମସ୍ତେ ଖୁସି ଅଛନ୍ତି କି ହକିକୁ ଗୋଟେ ମର୍ଯ୍ୟାଦା ମିଳିଛି। ଆଜ୍ଞା, ଯେଉଁଠି ବି ୱାର୍ଲଡ଼ କପ୍ ୟା ଯେଉଁଠି ବି ବଡ଼ ଧରଣର ଖେଳ କଲେ କ'ଣ ପ୍ରଚାର ହୁଏନି? ଆପଣ ଦେଖନ୍ତୁ, କ୍ରିକେଟରେ ଯଦି ଆଜି ୱାର୍ଲଡ଼ କପ୍ ସରିଲା, କାଲିଠୁ ଆରମ୍ଭ ହୋଇଯାଉଛି ତାଙ୍କର ନେକ୍ସଟ ୱାର୍ଲଡ଼ କପ୍ ପାଇଁ ପ୍ରଚାର। ସେଠି ବି ତ ପଲିଟିସିଆନ୍ ସମସ୍ତେ ଯୋଡ଼ିକି ଅଛନ୍ତି।
ୟା ପୂର୍ବରୁ ମଧ୍ୟ ୱାର୍ଲଡ଼ କପ୍ ହେଇଥିଲା ଦିଲ୍ଲୀରେ, ସେଠି ମଧ୍ୟ ପ୍ରଚାର ହେଇଥିଲା। ଯଦି ଏଠି ଯେ ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି ଡେଭଲପ୍ କରିବା ପାଇଁ, ସ୍ପୋର୍ଟସକୁ ପ୍ରାୟୋରିଟିରେ ନେଇକି ଯାଉଛନ୍ତି ଓଡ଼ିଶା ସରକାର। ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ପରେ ସିର୍ଫ ହକି ନୁହଁ, ଆପଣ ଆଥଲେଟ୍ ମିଟ୍ କଥା କୁହନ୍ତୁ ବା ରଗବି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ। ଆମେ ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଆମେ ଗୋପୀଚାନ୍ଦ ଫାଉଣ୍ଡେସନ ଟାଇପ୍ କଲୁ ଗଗନ ନାରଙ୍ଗ ସଙ୍ଗେ। ଏଠି ଆସିଲେ ଆମର ଅନିଲ କୁମ୍ବଲେ। ସେ ସବୁ କ୍ଷେତ୍ରକୁ ବର୍ତ୍ତମାନ ଡେଭଲପ୍ ହେଉଛି। ତ ହକିର ଯଦି ଆରମ୍ଭ ହେଲା ଆଉ ଅନ୍ୟ ସବୁ ସ୍ପୋର୍ଟସରେ ଡେଭଲପ୍ ହେଉଛି, ତ ଆମର ଏଇ ଆମେ ଆଜି କହୁଛୁ ଗର୍ବ ସହିତ କି ଭୁବନେଶ୍ୱର ହେଉଛି ଆମର ଗୋଟେ ସ୍ପୋର୍ଟସ ସିଟି, ହକିର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା। ଏଇଟା ଫାଷ୍ଟ ଆମକୁ ମନେ ରଖିବା କଥା।
ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ଦିଲ୍ଲୀପ ତିର୍କୀ କ'ଣ କହିବେ ଯେ ହକିର ପ୍ରଚାର ପ୍ରସାର ହେଉନି, ଏଠି ଅଧିକ ଭାବରେ ସରକାରର ପ୍ରଚାର କରାଯାଉଛି? ଆପଣ ଅନୁଭବ କରୁଛନ୍ତି ଏଠି କୋଉଠି ସରକାରର ପ୍ରଚାର ହେଉଛି ନା ହକିର ହିଁ ପ୍ରଚାର ହେଉଛି?
ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳୁଛି କି ଓଡ଼ିଶା ସରକାର ଡିପଲି ଇନଭଲ୍ଭ ହେଇକି ଏଟାକୁ ସପୋର୍ଟ କରୁଛନ୍ତି ସ୍ପୋର୍ଟସକୁ। ଯେତେ ଯେଉଁଠି ସପୋର୍ଟ କରୁଛନ୍ତି, ସେଟା ଆପଣ କହିବେ ପ୍ରଚାର ପ୍ରସାର କହିବେ, ସବୁ ଜାଗାରେ ସେଟା ହେଉଛି। ଯଦି କୌଣସି ବ୍ରାଣ୍ଡ, କୌଣସି ଜିନିଷକୁ ୟା କୌଣସିକୁ ଆପଣ ଯଦି ବ୍ରାଣ୍ଡ କରିବାକୁ ଚାହିଁବେ, ତାର ପ୍ରସାର ଦରକାର, ପ୍ରଚାର ଦରକାର। ଆମର ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ସେମାନେ କାହିଁକି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡକୁ କାହିଁକି ପ୍ରମୋଟ କରୁଛନ୍ତି? ଯଦି ହକିକୁ ଯଦି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯଦି ପ୍ରମୋଟ କରୁଛନ୍ତି, ତାହେଲେ ୟା ଦେହରେ ଅସୁବିଧା କ'ଣ ଅଛି, ଭୁଲ କ'ଣ ଅଛି?
ଯେଉଁମାନେ କହୁଛନ୍ତି କେବଳ ସେମାନେ ବିରୋଧ କରିବା ସୂତ୍ରରେ ହିଁ କହୁଛନ୍ତି ବା ବିରୋଧୀ ଦଳ ହିସାବରେ କହୁଛନ୍ତି ବା ହକିକୁ ସହ୍ୟ କରିପାରୁନାହାନ୍ତି, ଏ ପ୍ରକାର ଅନୁଭବ ଆପଣଙ୍କର ହେଉଛି?
ଯଦି ବିରୋଧ କରିବା, ସାରା ଦୁନିଆ ବିରୋଧ କରନ୍ତେ, ଭାରତ ବିରୋଧ କରନ୍ତା। କାହିଁକି ସେମାନେ କରୁନାହାନ୍ତି? ରିଏଲି ସେମାନେ ଚାହୁଁଛନ୍ତି କି ହକି ଆଜି ଡେଭଲପ୍ ହେଇଛି, ହକି ପ୍ରତି ଲୋକଙ୍କର ଚାହିଦା ବଢ଼ିଛି, ଲୋକେ ଏଠି ଆସୁଛନ୍ତି ହକି ପାଇଁ, ପାଗଳ ଅଛନ୍ତି ହକି ପାଇଁ। ଏଠି ସନ୍ଧ୍ୟାରେ କେତେ ଭଲ ଏନଭାୟରମେଣ୍ଟ ରହୁଛି ଭୁବନେଶ୍ୱରରେ, ସମସ୍ତେ ନିଜର ସମୟ ଏଠି ସ୍ପେଣ୍ଡ କରୁଛନ୍ତି। ଆମେ ସୁଯୋଗ ପାଉଛୁ ଏଠି ୱାର୍ଲଡ଼ କପ୍ ଦେଖିବା ପାଇଁ। ସୋ ଏତେ ବଡ଼ ଅପରଚୁନିଟିକୁ ଆମେ ଯଦି ପ୍ରଚାର ପ୍ରଚାର କରୁଛନ୍ତି କହୁଛନ୍ତି, ମୋ ମତରେ ଏଟା ଠିକ୍ ହେବ ନାହିଁ। ଆଜି ହକିର ଉତ୍ଥାନ ହେଇଛି, ହକି ପ୍ରତି ଆମେ ସମସ୍ତେ ସମ୍ମାନ ଦେଇଛୁ।
ତେଣୁ ବିଳମ୍ବରେ ହେଲେ ମଧ୍ୟ ଦିଲ୍ଲୀପ ତିର୍କୀ ସ୍ୱୀକାର କରିବେ ଯେ କ୍ରିକେଟକୁ ଯେତିକି ସମ୍ମାନ ଦିଆଯାଇଥିଲା, କ୍ରିକେଟକୁ ଯେତିକି ପ୍ରଚାର ପ୍ରସାର କରାଯାଇଥିଲା, ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ଚିନ୍ତା କରିଛନ୍ତି ହକିକୁ ସେତିକି, ହକି ସେତିକି ସମ୍ମାନର ହକଦାର।
ଅଲିମ୍ପିକ୍ସ ମେଡାଲ ସବୁଠୁ ଅଧିକା ଯଦି ଅଛି, ସେ ହକି ଖେଳରେ ଅଛି। ଯେଉଁ ଆଜି ଯେଉଁ ସମ୍ମାନ ମିଳିଥିବା କଥା ହକିକୁ, ସେ ମଝିରେ ମିଳୁନଥିଲା ଅନ୍ୟ କୌଣସି କାରଣ। ସେ ଯେଉଁଟା ଆପଣ କହିଲେ ଯେଭଳି ଭାବରେ କ୍ରିକେଟକୁ ସମ୍ମାନ ମିଳି ଆସୁଛି ୟା ଆଉ କିଛି ଖେଳକୁ। ହଁ, ଆଜି ଦିନରେ ଯେଉଁଠି ଆମର ପଲିଟିସିଆନ୍ ୟା ଆମର ଗ୍ଲାମର ଦିନରେ ଆମର ଫିଲ୍ମ ଷ୍ଟାର ୟା ବିଜନେସମ୍ୟାନ୍ ୟା କର୍ପୋରେଟ୍ ସେକ୍ଟର ଯୋଡ଼ିକି ଅଛନ୍ତି, ତ ସେଇଠୁ ଆରମ୍ଭ ହେବ ଡେଭଲପ୍ ହେବା ହକି ଆଉ ସମ୍ମାନ ମିଳୁ। ତ ଯେଉଁଟାକି ଯଦି ଆଜି ମୁଖ୍ୟମନ୍ତ୍ରୀ ଆମର ଯୋଡ଼ିଲେ, ଆଜି ହକି ସମ୍ମାନ ପାଉଛି।
ୟା ପୂର୍ବରୁ ଆପଣ ଦେଖିଥିବେ, ଫୁଟବଲର ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ କ୍ରିକେଟ ତାରକା ଅଛନ୍ତି, ସେମାନେ ବି ଗୋଟିଏ ଗୋଟିଏ ଟିମ୍ର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ କାମ କଲେ। ପରବର୍ତ୍ତୀ ସମୟରେ ହକିକୁ ସେମିତି ପ୍ରମୋଟ କରିବା ପାଇଁ ମଧ୍ୟ ପ୍ରିମିୟର ହକି ଲିଗ୍ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶାରେ ଯେତେବେଳେ ପ୍ରିମିୟର ହକି ଲିଗ୍ ହେଇଥିଲା, ଏଠି ଆପଣ ଦେଖିବେ ଯେଉଁ ଲୋକପ୍ରିୟତା ଥିଲା, ୱାର୍ଲଡ କପ୍ କରିବା ପରେ ଓଡ଼ିଶା ୱାର୍ଲଡ ହକି ମ୍ୟାପ୍ରେ ସ୍ଥାନ ପାଇଛି ଏବଂ ପାଇବା ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ରହିଛି ରାଜ୍ୟ ପାଖରେ।
ଫାର୍ଷ୍ଟ ଓଡ଼ିଶା ସରକାରଙ୍କର କଳିଙ୍ଗା ଲାୟନ୍ସ ଆର ଗୋଟେ କମ୍ପାନୀ ଗୋଟେ ଫର୍ମ କଲୁ। ଆଉ କଳିଙ୍ଗା ଲାୟନ୍ସର ହିସାବରେ ଆମେ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ଗୋଟାଏ ମାତ୍ର ଏଭଳିଆ ସଂସ୍ଥା ଥିଲା ଯେଉଁଟାକି ଫ୍ରାଞ୍ଚାଇଜି ହିସାବରେ ଗୋଟେ ଟିମ୍କୁ ନେଇଥିଲା। ଏବଂ ହକି ଇଣ୍ଡିଆ ଲିଗ୍ ପରେ ଯେଉଁ ପ୍ରସାରଟା ହେଲା, ଯେଉଁ ପ୍ରଚାରଟା ହେଲା, ଯେଉଁ ଭାବରେ ହକି ପ୍ରତି ଲୋକଙ୍କ ଚାହିଦା ବଢ଼ିଲା ଏବଂ ଏଠି ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡ଼ିୟମ୍ ଗୋଟେ ଭାରତ ସିର୍ଫ ନୁହଁ, ବିଶ୍ୱରେ ଗୋଟେ ଏକ ନମ୍ବର ଷ୍ଟାଡ଼ିୟମ୍ ହେଇକି ଆସିଲା। ସୋ ଆଜି ଯେତେ ବି ଡେଭଲପ୍ ହେଇଛି ଏଇଠି, ମୁଁ ନିଶ୍ଚୟ କହିବି ଆମର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ ଯୋଗୁଁ ହେଇଛି।
ଶ୍ରୀଯୁକ୍ତ ତିର୍କୀ, ଯେତେବେଳେ ଏଠି ନରେନ୍ଦ୍ର ବାତ୍ରା ତାଙ୍କର ଅଭିଭାଷଣ ରଖୁଥିଲେ ଉଦ୍ଘାଟନୀ ସମାରୋହରେ, ୱାର୍ଲଡର ତିନୋଟି ପ୍ରମୁଖ ଷ୍ଟାଡିୟମ ଭିତରେ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ ବୋଲି ସେ ସୂଚନା ଦେଲେ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ହିସାବରେ ଆପଣ ଏକଥାକୁ ସ୍ୱୀକାର କରିବେ ଯେ ଏଇ ଏଡ଼େ ବଡ଼ ପ୍ରତିଯୋଗିତା କେବଳ ଆୟୋଜନ କରିବା ନୁହେଁ, ଏତେ ସୁନ୍ଦର ଷ୍ଟାଡିୟମ ନିର୍ମାଣ କରିବା ଏବଂ ହକି ଖେଳାଳିଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବା କଳିଙ୍ଗ ଷ୍ଟାଡିୟମକୁ 3 ନମ୍ବର ମାନ୍ୟତାରେ ପହଞ୍ଚିଛି। ୱାର୍ଲଡର ତିନୋଟି ରେକଗ୍ନାଇଜ ଷ୍ଟାଡିୟମ ଭିତରେ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ।
ଦେଖନ୍ତୁ, ମୋ ମତରେ କଳିଙ୍ଗ ଷ୍ଟାଡିୟମ ପୃଥିବୀର ଏକ ନମ୍ବର ଷ୍ଟାଡିୟମ। କାହିଁକି ସବୁ ଦୃଷ୍ଟିରୁ କଳିଙ୍ଗ ଷ୍ଟାଡିୟମ ସୁଟେବୁଲ୍ ପ୍ଲେସ୍। ଆମେ ଯଦି କଳିଙ୍ଗ ଷ୍ଟାଡିୟମ କଥା କହିବା, ଯେଉଁଟାକି 15-16 ଥାଉଜେଣ୍ଡ ଲୋକଙ୍କର ସିଟ୍ କ୍ୟାପାସିଟି ଅଛି, ସୁନ୍ଦର ଭାବରେ ଆମର ଗ୍ୟାଲେରୀ ସବୁ ଅଛି, ତାଙ୍କ ପାଇଁ ଆକ୍ସେସ୍ ଯିବା ପାଇଁ ବହୁତ ସୁନ୍ଦର ଭାବରେ ସେଠି କରାହେଇଛି, ପାର୍କିଂ ପାଇଁ କରାହେଇଛି। ଆପଣ ଖେଳାଳିଙ୍କର ଯଦି ଚେଞ୍ଜିଂ ରୁମ୍ ଦେଖିବେ, ୱାର୍ଲଡ କ୍ଲାସ୍ ଚେଞ୍ଜିଂ ରୁମ୍ ସବୁ ଅଛି। ଏୟାର କନେକ୍ଟିଭିଟି ହିସାବରେ ମଧ୍ୟ ପାଖ ଅଛି। ଏକୋମୋଡେସନ୍ ହିସାବରେ ଆପଣ ଦେଖିବେ, ହୋଟେଲ ସବୁ ପାଖ ଅଛି। ସବୁଠୁ ବଡ଼ କଥା କ୍ରାଉଡ଼। ଯେଉଁ କ୍ରାଉଡ଼ ଆମେ ଏଠି ଦେଖିବାକୁ ପାଉଛୁ, ବିଶ୍ୱରେ କେଉଁଠି ବି ଏଇଭଳି କ୍ରାଉଡ଼ ଆମେ ଦେଖିବାକୁ ମିଳେନି ଆମକୁ। ସୋ ସବୁ ଦୃଷ୍ଟିରୁ କଳିଙ୍ଗ ବେଷ୍ଟ ଅଛି। ତ ମୋ ମତରେ କଳିଙ୍ଗ ଷ୍ଟାଡିୟମ ୱାର୍ଲଡର ବର୍ତ୍ତମାନ ଏକ ଷ୍ଟାଡିୟମ ରହୁଛି। ଏବଂ ବାତ୍ରା ଆଉ ଗୋଟେ କଥା ମଧ୍ୟ କହିଲେ, ଯେଉଁଭଳି ଭାବରେ ଏଠି ହକିର ଉଦ୍ଘାଟନ ସମାରୋହ କରାଗଲା, ହକି ୱାର୍ଲଡ କପ୍ ହିଷ୍ଟ୍ରିରେ ଏଇଭଳିଆ କେଉଁଠି ବି ହେଇନି। ୟାକୁ ଦେଖିକି ବର୍ତ୍ତମାନ ଚେଷ୍ଟା କରିବେ ଭବିଷ୍ୟତରେ କି ଓପନିଂ ସେରିମନି ଏଇଭଳିଆ କରିବୁ। ସୋ ଏହାଦ୍ୱାରା ଜାଣିବେ, ଏଠୁ ଦେଖନ୍ତୁ ଏତେ ଏତେ ସୁପରଷ୍ଟାର, ଆଉ ଗୋଟାଏ ସେଠି ଓପନିଂ ସେରିମନି ହେଲାନି, ଦୁଇଟା, ଗୋଟାଏ ଭୁବନେଶ୍ୱରରେ, ଗୋଟେ କଟକରେ।
ଗୋଟେ କଟକରେ,
ତ ହକିର କ୍ରେଜ୍ ଏତେ ବଢ଼ିଗଲା, ଏତେ ବଢ଼ାଇ ଦିଆଗଲା କି ସେଠି ମଧ୍ୟ ସଲମାନ ଖାନ ୟା ରହମାନ ସେଠି ମଧ୍ୟ ଆସିଲେ, ଆମର ସିନେମା ଷ୍ଟାର, ସଙ୍ଗୀତକାର। ଏଠି ମଧ୍ୟ ଦେଖନ୍ତୁ ଶାହରୁଖ ଖାନ ଆଉ ଆମର ମାଧୁରୀ ଦୀକ୍ଷିତ।
ହକି ତେଣୁ ହକି ପ୍ରୋତ୍ସାହନରେ ବର୍ତ୍ତମାନ ଧରି ନିଆଯିବ ଯେ Odisha one of the pioneering state.
ନିଶ୍ଚୟ ନିଶ୍ଚୟ, ଆଜି ଯେଉଁ ହିସାବରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ହକି ପାଇଁ କାମ କରୁଛନ୍ତି, ରିଅଲି ଅନ୍ୟ ଷ୍ଟେଟ୍ ପାଇଁ ଗୋଟେ ଉଦାହରଣ ହେଇକି ରହିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ। ଦିଲ୍ଲୀପ ତିର୍କୀ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ହକି ଦଳର ପ୍ରାୟୋଜକ ହେଲେ। ଯେତେବେଳେ ଜର୍ସି ମାନେ ଓଡ଼ିଶା ଲୋଗୋ ଲାଗିଲା, ବାହାରେ ଯେତେବେଳେ ଓଡ଼ିଶାର ପିଲାମାନେ ଓଡ଼ିଆ ଲୋଗୋ ନେଇକି ଖେଳିଲେ, ମହିଳା ହକି ଦଳ ହୁଅନ୍ତୁ ବା ପୁରୁଷ ହକି ଦଳ ହୁଅନ୍ତୁ, କେଉଁ ପ୍ରକାର ଫିଲିଙ୍ଗସ୍ ହେଲା ଜଣେ ଓଡ଼ିଆ ହିସାବରେ ଦିଲ୍ଲୀପ ତିର୍କୀଙ୍କୁ? ଯେ ଅନେକ ପ୍ରମୋଟର ଆପଣ ଦେଖିଥିବେ ଯେଉଁମାନେ ପ୍ରମୋଟ କରିଥିବେ ହକିକୁ, ଯେଉଁମାନେ ପ୍ରୋତ୍ସାହନ ଦେଇଥିବେ, ବଟ୍ ଓଡ଼ିଆ ପିଲା ହେଇକି ଏବଂ ଓଡ଼ିଶାର ପିଲା ଯେତେବେଳେ ନିଜ ରାଜ୍ୟର ଲୋଗୋ ଥିବା ଜର୍ସି ପିନ୍ଧିକି ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିଲେ।
ଦେଖନ୍ତୁ, ଏଇଟା ଗର୍ବର କଥା କି ରାଷ୍ଟ୍ରୀୟ ହକି ଟିମ୍କୁ ଆମ ଓଡ଼ିଶା ସରକାର ସ୍ପନ୍ସର କରୁଛନ୍ତି ଅଫିସିଆଲି, ଏବଂ ଏଇଟା 5 ବର୍ଷ ପାଇଁ। ଏବଂ ଇଣ୍ଡିଆନ୍ ହକି ଟିମ୍ ଯେଉଁଠି ବି ଯାଉଛନ୍ତି, ସାମ୍ନାରେ ଲେଖା ହେଉଛି ଓଡ଼ିଶା। ଏବଂ ସତ କଥା କହୁଛି, ଯେତେବେଳେ ଆମେ ଟିଭିରେ ଦେଖୁ ୟା ଡେଲିରେ ଦେଖୁ ୟା ବି ମୁଁ ଯେଉଁଠି ବି ଦେଖେ, ମୋତେ ଭାରି ଗର୍ବ ଲାଗେ କି ସେଠି ଆଟଲିଷ୍ଟ ମୁଁ ଓଡ଼ିଶା ଦେଖୁଛି। ସୋ ରିଏଲି ଆମ ସମସ୍ତଙ୍କ ପାଇଁ ଓଡ଼ିଶାର ହେବା ନାତେ ୟା ଓଡ଼ିଆ ହେବା ନାତେ ଏଇଟା ଆମ ସମସ୍ତ ଗର୍ବର କଥା କି ଆଜି ଓଡ଼ିଶା ପିନ୍ଧିକି ଆମର ୟୁଥ୍ ଖେଳାଳିମାନେ ଦେଶ ପାଇଁ ଖେଳୁଛନ୍ତି।
ଟିମ୍ ଇଣ୍ଡିଆ ଖେଳୁଛି କିନ୍ତୁ ପିନ୍ଧୁଛି ଓଡ଼ିଶା ଲୋଗୋର ଜର୍ସି,
ସତ ଟିମ୍ ଇଣ୍ଡିଆ ଖେଳୁଛି ପିନ୍ଧୁଛି ସତରେ ଓଡ଼ିଶା ଲୋକ, ଓଡ଼ିଶା ଜର୍ସି।
ଓଡ଼ିଶାର ଜର୍ସି। କିନ୍ତୁ କେତେକ ସମାଲୋଚନା ମଧ୍ୟ କରାଗଲା ଯେ ଅନ୍ନେସେସରିଲି ସରକାର ଗୋଟେ ପଇସା ଏ ବାବଦରେ ଖର୍ଚ୍ଚ କଲେ, ରାଜ୍ୟ ରାଜକୋଷରୁ ଗୋଟେ ପଇସା ଗଲା, 5 ବର୍ଷ ପାଇଁ ହକିକୁ ସ୍ପନ୍ସର କରିବାର କୌଣସି ଆବଶ୍ୟକତା ନଥିଲା। ବିଙ୍ଗ ଦ ମାନେ ପ୍ଲେୟାର ଆଉ ଫର୍ମର କ୍ୟାପ୍ଟେନ୍, ଆପଣ ଭାବୁଛନ୍ତି ଯେ ଓଡ଼ିଶା ସରକାର ଗୋଟେ ଭୁଲ ପଦକ୍ଷେପ ନେଲେ ପ୍ରୋତ୍ସାହନ କରିକି ହକିକୁ ବା ସ୍ପନ୍ସରସିପ୍ ଦେଇକି?
ଦେଖନ୍ତୁ, ଆଗରୁ ସମସ୍ତେ ଏହା ହିଁ ଭାବୁଥିଲେ କି କାହିଁକି ହକିକୁ ସ୍ପନ୍ସର କରିବା, ଏବଂ ତାହାରି ପାଇଁ ହକି କେଉଁଠି ଥିଲା ଆଗରେ, ମଝିରେ ସାହାରା ସ୍ପନ୍ସର କରୁଥିଲେ ଆଉ ମଝିରେ ଛୋଟ ଛୋଟ କମ୍ପାନୀ ସବୁ ଜଷ୍ଟ ଆସୁଥିଲେ।
କମ୍ପାନୀ ବି ସ୍ପନ୍ସର କରିଛି?
କିନ୍ତୁ ଆଜି ଯଦି ମୁଖ୍ୟମନ୍ତ୍ରୀ ବୁଝିପାରିଲେ କି ନି ଦରକାର ହକିକୁ ସପୋର୍ଟ କରିବାର ଅଛି, କାହିଁକି ଏଠୁ ଆମର ଓଡ଼ିଶାରୁ ବହୁତ ଖେଳାଳିମାନେ ଏଠି ବାହାରିଛନ୍ତି, ଟ୍ରାଇବାଲ୍ ଏରିଆ ସୁନ୍ଦରଗଡ଼ ଆଉ ଆମର ଦେବଗଡ଼, ସମ୍ବଲପୁର ଟ୍ରାଇବାଲ୍ ଯେତେ ବି ଏରିଆ, ସେଠି ହକି ଅଛି। ହକି ଅଛି ଆମର ଓଡ଼ିଆ ଖେଳାଳି, ଟ୍ରାଇବାଲ୍ ପିଲାମାନଙ୍କର ଭବିଷ୍ୟତ, କ୍ୟାରିୟର। ଯଦି ୟାକୁ ପ୍ରମୋଟ୍ କଲେ, ୟାକୁ ସ୍ପନ୍ସର କଲେ, ୟା କ୍ଷତି କ'ଣ? ଯଦି ଆଜି ସେ ମୁଁ କହୁଛି, ଆଜି ଯଦି ସ୍ପନ୍ସର କରିବାରୁ ଆଜି ଆମକୁ ଚିହ୍ନି ପାରିଲେ, ଓଡ଼ିଶାରେ ଚିହ୍ନୁଛନ୍ତି, ତ ୟାଠୁ ଆଉ ବଡ଼ ଗର୍ବ ଏବଂ ଖୁସିର କଥା କ'ଣ ହେଇପାରିବ ଆମ ସମସ୍ତଙ୍କ ପାଇଁ?
ଗୋଟେ ରାଜ୍ୟ ହିସାବରେ ଓଡ଼ିଶା ଏଡ଼େ ବଡ଼ ମାନେ ଐତିହାସିକ କ୍ରୀଡ଼ାର ଆୟୋଜନର ସୁଯୋଗ ପାଇଲା ଏବଂ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଦିନେ ସ୍କୁଲ ଲାଇଫ୍, ସ୍କୁଲ କ୍ୟାରିୟରରେ ହକିର ଗୋଲକିପର ଥିଲେ ଏବଂ ଯିଏ ହକି ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଥିଲେ, ସିଏ ବି ଜଣେ ହକି ପ୍ଲେୟାର ଥିଲେ ତାଙ୍କ ୟୁଥ୍ ସମୟରେ ଏବଂ ଗୋଟେ ଚଳଚ୍ଚିତ୍ରରେ ମଧ୍ୟ, ଚକ୍ ଦେ ଇଣ୍ଡିଆ ଯେଉଁ ମାନେ ଫିଲ୍ମଟି ଆସିଥିଲା, ସେଠି ମଧ୍ୟ ହକି କୋଚ୍ର ଭୂମିକା 38 ବର୍ଷ ବୟସରେ ନିଭେଇଥିଲେ ଏବଂ ସେଇ ରାଜ୍ୟରୁ ଦିଲ୍ଲୀପ ତିର୍କୀ ବି ପ୍ରତିନିଧିତ୍ୱ କରିଥିଲେ ତିନିଟା ଅଲିମ୍ପିକ୍ସ। ତେଣୁ ଭାବୁଛନ୍ତି ଆଉ କମି ରହିଛି କିଛି ଓଡ଼ିଶାର ହକି ପାଇଁ?
ଦେଖନ୍ତୁ, ସମସ୍ତେ ମିଶିକି ଆଜି ହକି ଡେଭଲପମେଣ୍ଟ ଚିନ୍ତା କରୁଛନ୍ତି ଏବଂ ଆଜି ଯେଉଁ କ୍ରେଜ୍ଟା ଜନ୍ମ ନେଇଛି ଓଡ଼ିଶାରୁ, ଭୁବନେଶ୍ୱରରୁ, ଏଇଟା କଣ୍ଟିନ୍ୟୁ ରହୁ। ଏବଂ ନିଶ୍ଚୟ ଯେହେତୁ ଆଜି ସମସ୍ତେ ସିରିଫ ଇଣ୍ଡିଆ ନୁହଁ, ଇଣ୍ଡିଆ ତ ଲକି ଗ୍ରାଉଣ୍ଡ କଳିଙ୍ଗା ଷ୍ଟାଡ଼ିୟମ୍ ଭୁବନେଶ୍ୱର, ସିରିଫ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ମଧ୍ୟ ଯେତେ ବି ଟପ୍ ଟିମ୍ସ ଅଛନ୍ତି, ଟପ୍ ପ୍ଲେୟାର୍ସ ଅଛନ୍ତି ଏବଂ ହକି ଇଣ୍ଡିଆ FIH ମଧ୍ୟ ସମସ୍ତେ ଭୁବନେଶ୍ୱରରେ ଅର୍ଗାନାଇଜ୍ କରିବା ପାଇଁ ଆଉ ଖେଳିବା ପାଇଁ ଚାହୁଁଛନ୍ତି। ସୋ ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ? ତ ଭବିଷ୍ୟତ ମଧ୍ୟ ଆଜି ଯେଉଁ ସ୍ଥିତି ଅଛି, ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ଯେହେତୁ ଏଠି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ଅଛି, ୱାର୍ଲଡ଼ କ୍ଲାସ୍ କ୍ରାଉଡ଼୍ ଅଛନ୍ତି, ସେ ଏଇଠି ଖେଳିବା ପାଇଁ ସମସ୍ତେ ଚାହାନ୍ତି। ସୋ ମୋ ମତରେ ଭବିଷ୍ୟତରେ ମଧ୍ୟ ଏଇଭଳିଆ ଆକ୍ଟିଭିଟି, ଏଇଭଳିଆ ପ୍ରୋଗ୍ରାମ୍ ସବୁ କଣ୍ଟିନ୍ୟୁ ରହିବ ଏବଂ ହକିକୁ ସେଇ ହିସାବରେ ରହିବ ବୋଲି ମୁଁ ଆଶା କରୁଛି।
ଦିଲ୍ଲୀପ, 2014ରେ ଭାରତୀୟ ଦଳର ପ୍ରଦର୍ଶନ ସେତେ ଭଲ ନଥିଲା ୱାର୍ଲଡ଼ କପ୍ ହକିରେ। 2018ରେ ଆପଣ ଆଶା କରୁଛନ୍ତି ଯେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ଯେତେବେଳେ ବିଜୟ ଲାଭ କରିଛି 5-0 ଗୋଲରେ, ଅର୍ଥାତ୍ ଗୋଟେ ଭଲ ଆରମ୍ଭ ବା ଗୋଟେ ଭଲ ବିଗିନିଂ ବୋଲି କୁହାଯାଇପାରେ।
ଦେଖନ୍ତୁ, 1975 ୱାର୍ଲଡ଼ କପ୍ରେ ସେଇଟା ଆମେ ଚାମ୍ପିୟନ୍ ହେଲୁ। ତାପରେ ଆମେ ୱାର୍ଲଡ଼ କପ୍ରେ ବିଶେଷ ଏଭଳି ଆମେ ପରଫର୍ମାନ୍ସ କରିନୁ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଭଳି ଭାବରେ ସାଉଥ ଆଫ୍ରିକା ସାଙ୍ଗରେ ଆମେ ମ୍ୟାଚ୍ ଖେଳିଲୁ, ମୋ ମତରେ ବହୁତ ଭଲ ମ୍ୟାଚ୍ ରହିଲା। ଭଲ ଯେତେ ବି ଗୋଲ୍ ହେଲା, ଫିଲ୍ଡ ଗୋଲ୍ ସବୁ ହେଇଥିଲା, ଏକ୍ସେପ୍ଟ ଗୋଟାଏ ସର୍ଟ କର୍ଣ୍ଣର ରିବାଉଣ୍ଡ ଗୋଲ୍ ହେଇଥିଲା। ଏବଂ ଆମେ ଆଶା କରୁଛୁ ଯେଉଁ ଟିମ୍ ଅଛି ଭଲ ପରଫର୍ମାନ୍ସ କରୁଛନ୍ତି, ଏଇଭଳି ପରଫର୍ମାନ୍ସ କରିବେ। ମୋତେ ଆମେ ସମସ୍ତେ ଭାବୁ ସେମିଫାଇନାଲ୍ ଏବଂ ଫାଇନାଲ୍କୁ ଯିବାକୁ ଆଶା କରୁଛୁ। ଆମ ସମସ୍ତଙ୍କର ଚିୟର ଅପ୍, ଆମ ସମସ୍ତଙ୍କର ବ୍ଲେସିଂ ଟିମ୍ ଉପରେ ଅଛି। ନିଶ୍ଚୟ ଟିମ୍ ଇଣ୍ଡିଆ ହକି ଭଲ କରିବ।
ୱାର୍ଲଡର ଜଣେ ଶ୍ରେଷ୍ଠ ଡିଫେଣ୍ଡର ଦିଲ୍ଲୀପ ତିର୍କୀ ହକି ଟିମ୍ର ବର୍ତ୍ତମାନ ଡିଫେଣ୍ଡିଂ ଲାଇନ୍କୁ କିଭଳି ଦେଖୁଛନ୍ତି ଏବଂ ବିଶେଷ କରିକି ଆଟାକିଂ ମୋଡ଼ରେ ଯେତେବେଳେ ଅନ୍ୟ କଣ୍ଟ୍ରି ଗୁଡ଼ିକ ହକିକୁ ନେଉଛନ୍ତି?
ହକିକୁ ଦେଖିକି ମୋତେ ଲାଗୁଛି କି ଆମେ ବି ବର୍ତ୍ତମାନ ଆଟାକିଂ ହକି ଉପରେ ଧ୍ୟାନ ଦେଇଛୁ। ବର୍ତ୍ତମାନ ଏକ ପ୍ଲାନିଂରେ ଆଟାକ୍ କରୁଛନ୍ତି, ଯେଉଁଟାକି ଆମକୁ ଡେଭଲପ୍ କରିବା। ଯେତେ ପର୍ଯ୍ୟନ୍ତ ଆମେ ଆଟାକ୍ କରିବାନି, ଅନ୍ୟ ଅପୋନେଣ୍ଟ ପ୍ରେସର ରହିବେନି, ଯେଉଁଟାକି ଆମେ ଆମ ୟଙ୍ଗ ଖେଳାଳିମାନେ କରୁଛନ୍ତି। ଏଇଟା ଭଲ ସାଇନ୍। ତା ସହିତ ଆମ ପାଖରେ ଭଲ ମିଡ଼ଫିଲ୍ଡର ଅଛନ୍ତି, କ୍ୟାପ୍ଟେନ୍ ନିଜେ ସେଠି ଅଛନ୍ତି, ଆମର ଡିପ୍ ଡିଫେନ୍ସର ବୀରେନ୍ଦ୍ର ଲାକରା, ହରମନପ୍ରୀତ ଅଛନ୍ତି, ଅମିତ ରୋହିଦାସ ଆମ ଓଡ଼ିଶାର ଏବଂ ଗୋଲକିପର ଶ୍ରୀଜେଶ ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି। ତ ଓଭରଅଲ୍ ଆମେ ଦେଖିବା, କଥାଜିତ ଚିଙ୍ଗନେ ଯେଉଁ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ତା ସହିତ ମନଦୀପ ଆଉ ସିମରନ୍, ଆମେ ଦେଖିଲୁ କାଲି ଦୁଇଟା ଗୋଲ କଲା। ତ ଓଭରଅଲ୍ ମୁଁ ଭାବୁଛି ୟଙ୍ଗ ସାଇଡ଼୍, କମ୍ପ୍ଲିଟ୍ ସାଇଡ଼୍ ଅଛି ଏବଂ ଭବିଷ୍ୟତ ମ୍ୟାଚ୍ରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ।
ଅନ୍ୟ ଦେଶଗୁଡ଼ିକ ସହିତ ଯଦି ଭାରତକୁ ବର୍ତ୍ତମାନ ତୁଳନା କରାଯାଏ, 2018ରେ ଗୋଟେ ବାଲାନ୍ସ ଟିମ୍ ବୋଲି କ'ଣ ଟିମ୍ ଇଣ୍ଡିଆକୁ କହିପାରିବେ ଆପଣ?
ହଁ, ମୁଁ କହିବି। ଆଜି ଯେଉଁ ଟିମ୍ ଅଛି, ୟଙ୍ଗ ସାଇଡ଼୍ ମଧ୍ୟ ସେଇ ଏକ୍ସପିରିଏନ୍ସ ହିସାବରେ ଖେଳୁଛନ୍ତି ଏବଂ ବାଲାନ୍ସ ସାଇଡ଼୍ ହିସାବରେ ହିଁ ଖେଳୁଛନ୍ତି। ସୋ ନିଶ୍ଚୟ ଆଗାମୀ ମ୍ୟାଚ୍ରେ ହକି ଟିମ୍ ଇଣ୍ଡିଆ ଭଲ କରିବେ।
ବେସିକାଲି ଲୋକଙ୍କର ଅପେକ୍ଷା ରହିଛି ଯେ ଇଣ୍ଡିଆର ଆର୍କ ରାଇଭାଲ, ମାନେ ଏକଦମ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ କିଭଳି ରହିବ ଫଳାଫଳ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଷ୍ଟମରେ ମ୍ୟାଚ୍ ହେଉଛି, ଲିଗ୍ ମ୍ୟାଚ୍ ସବୁ, ଲିଗ୍ ମ୍ୟାଚ୍ରେ ଫାଷ୍ଟ ଯିଏ ଲିଗ୍ ଟପ୍ କରିବେ ଡାଇରେକ୍ଟ କ୍ୱାଲିଫାଏ କରିବେ କ୍ୱାର୍ଟର ଫାଇନାଲକୁ। ବାକି ସେକେଣ୍ଡ ଥାର୍ଡ଼ ଯିଏ ହେବେ ଲିଗ୍ରେ, ସେ କ୍ରସ୍ ଓଭର ମ୍ୟାଚ୍ ଖେଳିକି ସେଠୁ ଯିଏ ଜିତିବେ ସେ ପୁଣି କ୍ୱାଲିଫାଏ କରିବେ। ସୋ ଏମିତି ନ ହଉ କି ଆମେ ଚାହିଁବୁ କି ଟପ୍ କରିକି କ୍ୱାର୍ଟର ଫାଇନାଲ୍ ଡାଇରେକ୍ଟ ଯାଆନ୍ତୁ।
ଆଉ ନହେଲେ ସେକେଣ୍ଡ ଥାର୍ଡ଼ ହେଲେ ଆମେ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ। ହଁ, କ୍ରସ୍ ମ୍ୟାଚ୍ ଖେଳିଲେ ଅନ୍ୟ ସାଇଡ଼୍ରେ ସେପଟେ ଯାହା ସହିତ ମ୍ୟାଚ୍ ହେବ ସେଇ ସାଇଡ଼୍ରେ ଭିତରେ ପାକିସ୍ତାନ, ମାଲେସିଆ ସବୁ ଅଛନ୍ତି। ସୋ ହେଇପାରେ ଯଦି ଆମେ ଭଲ ପରଫର୍ମାନ୍ସ ନ କରିବୁ ତାହେଲେ କ୍ରସ୍ ମ୍ୟାଚ୍ ବି ହେଇପାରେ ପାକିସ୍ତାନ ସାଙ୍ଗରେ। କିନ୍ତୁ ଆମେ ଚାହୁଁଛୁ ଡାଇରେକ୍ଟ ଟପ୍ ହେଇକି କ୍ୱାର୍ଟର ଫାଇନାଲକୁ ଯାଆନ୍ତୁ।
ଆଟାକିଂ ହକିକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଜର୍ମାନୀ ହଉ, ନେଦରଲ୍ୟାଣ୍ଡ ହଉ, ବେଲଜିୟମ ହଉ, ଯେଉଁ ସେମାନେ ଯେତିକି ଏବଂ ଅଷ୍ଟ୍ରେଲିଆ ଯେମିତି ଯେତିକି ଗୁରୁତ୍ୱ ଦେଇଛନ୍ତି, ଆପଣ ଭାବୁଛନ୍ତି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଏଥର ସେଭଳି ରହିଛି ଯେ ଫିଲ୍ଡରେ ଅଧିକ ଭାବରେ ଆଟାକିଂ ହକି ଦେଖେଇବେ?
ଲାଷ୍ଟ ଟୁର୍ଣ୍ଣାମେଣ୍ଟ ବି ଆମେ ଦେଖିଲୁ, ଲାଷ୍ଟ ଯେଉଁ ଚାମ୍ପିୟନ ଟ୍ରଫି ହେଇଥିଲା ତା ଦେହରେ ଆମେ ଫାଇନାଲରେ ଅଷ୍ଟ୍ରେଲିଆ ସାଙ୍ଗରେ ଟାଇ ବ୍ରେକରେ ଆମେ ହାରିଯାଇଥିଲୁ, ସୁଟ୍ ଆଉଟ୍ରେ ଆମେ ହାରିଯାଇଥିଲୁ। ସୋ ତାଙ୍କର ବି ସେଇ ଷ୍ଟ୍ରଙ୍ଗ ସାଇଡ଼୍ ଥିଲା ସେଠି ମଧ୍ୟ। ଏବଂ ଏହାଦ୍ୱାରା ଆମେ ଜାଣିପାରୁଛୁ କି ଆମର ଟିମ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ସ୍ଥିତିରେ ସେମାନେ ଆଟାକିଂ ହକି ଖେଳୁଛନ୍ତି, ଡେଭଲପ୍ ହେଇଯାଇଛି।
କାରଣ ଏ ଅଭିଯୋଗ ସବୁବେଳେ ହୁଏ, ଆପଣ ଶୁଣିଥିବେ ଯେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଫିଲ୍ଡରେ ଯେତେବେଳେ ଇଣ୍ଟରନ୍ୟାସନାଲ ଇଏରେ ଖେଳନ୍ତି, ସେମାନେ ବହୁତ ସ୍ଲୋ ଆଣ୍ଡ ଷ୍ଟେଡି। ଟିମ୍ ଇଣ୍ଡିଆର ଏଇଟା ହେଉଛି ଗୋଟେ ମାନେ ଚିରାଚରିତ ଅଭ୍ୟାସ ବୋଲି କୁହାଯାଏ ଯେ ସେମାନେ ବହୁତ ସ୍ଲୋ ରହନ୍ତି ଫିଲ୍ଡରେ, ଯେଉଁଟାକି ଅନ୍ତତଃ ପକ୍ଷେ ୱାର୍ଲଡର ଅନ୍ୟ କଣ୍ଟ୍ରି ଗୁଡ଼ିକ ଏବେ ଗୋଟେ ଫାଷ୍ଟ ହକି ଉପରେ ବିଲିଭ୍ କରୁଛନ୍ତି।
ବର୍ତ୍ତମାନ ସେ ସିଚୁଏସନ୍ ଦେଖିବାକୁ ମିଳୁନି, ଯେଉଁଟା ମଝିରେ ମଝିରେ ଯେତେବେଳେ ଆମେ ହାରିଯାଉଥିଲା ଟିମ୍, ତ ଏଇ କଥା ସବୁ କୁହାଯାଉଥିଲା।
କୁହାଯାଉଥିଲା।
କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ପୁରା ଏଗ୍ରେସିଭଲି ହେଇକି ଖେଳୁଛନ୍ତି ଏବଂ ଯେଉଁ ଚାରିଟା କ୍ୱାର୍ଟର ବି ନିୟମ ହେଇଯାଇଛି ଏବଂ ଚେଞ୍ଜିଂ ରୋଟେସନ୍ ବି ବହୁତ ଫାଷ୍ଟ କ୍ୱିକଲି ହେଇଯାଇଛି। ସୋ ପ୍ଲେୟାର ଫ୍ରେଶ୍ ବି ହେଇକି ତୁରନ୍ତ ଆସୁଛନ୍ତି। ସୋ ବର୍ତ୍ତମାନ ସେ ସିଚୁଏସନ୍ ନାହିଁ, ପ୍ଲେୟାର ସମସ୍ତ ଆଟାକିଂ ହକି ଉପରେ ଧ୍ୟାନ ଦେଲେଣି, କରୁଛନ୍ତି। ଆମେ ତାର ବେନିଫିଟ୍ ବି ପାଉଛୁ। ଯେଉଁ ଲାଷ୍ଟ ମ୍ୟାଚ୍ଟା ଯେଉଁଟା ଆମର 5-0, ଯେଉଁଟାକି ସାଉଥ ଆଫ୍ରିକା ସାଙ୍ଗରେ, ପାଷ୍ଟ ଯେତେ ବି ଆମେ ପରଫର୍ମାନ୍ସ ଦେଖିବା ସାଉଥ ଆଫ୍ରିକା ସାଙ୍ଗରେ ବହୁତ କ୍ଲୋଜ୍ ଡ୍ର କେତେ ଗୁଡ଼ା ମ୍ୟାଚ୍ ଥିଲା, ଗୋଟେ ମ୍ୟାଚ୍ ଆମେ ବହୁତ ଅଳ୍ପ କ୍ଲୋଜ୍ ମାର୍ଜିନ୍ରେ ଆମେ ଜିତିଥିଲୁ। 5-0 ମୋ ମତରେ ବହୁତ ବଡ଼ ମାର୍ଜିନ୍। ଏହାଦ୍ୱାରା ଜଣାପଡ଼ୁଛି ଆଟାକିଂ ହକି ଉପରେ ଆମର ଡେଭଲପ୍ ହେଇଛି। ଯଦି ଏହାକୁ କଣ୍ଟିନ୍ୟୁ ରଖିବେ, ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ।
ଟିମ୍ ଇଣ୍ଡିଆର ଗୋଟେ ଜୋରଦାର ପରଫର୍ମାନ୍ସ ହେବ ବୋଲି ଦିଲ୍ଲୀପ ବିଶ୍ୱାସ କରୁଛନ୍ତି ଏଥର ୱାର୍ଲଡ କପ୍ରେ, ଯେହେତୁ ହୋମ୍ ଗ୍ରାଉଣ୍ଡ ବି ଅଛି।
ସଦାବେଳେ ଆମେ ଦେଖୁଛୁ କଳିଙ୍ଗା ହକି ଷ୍ଟାଡିୟମ ଟିମ୍ ଇଣ୍ଡିଆ ଆମେ ଲକି ଗ୍ରାଉଣ୍ଡ ହେଇକି ଆସିଛି। ସେ ୱାର୍ଲଡ଼ କପ୍ରେ ମଧ୍ୟ, ଏ ୱାର୍ଲଡ଼ କପ୍ରେ ମଧ୍ୟ ଲୋକଙ୍କର ଯେଉଁ ଚିୟର ଅପ୍, 15-16 ଥାଉଜେଣ୍ଡ ଲୋକଙ୍କର ଯେଉଁ ସପୋର୍ଟ, ଚିୟର ଅପ୍ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ ଆଉ ଟିମ୍ ଇଣ୍ଡିଆ ନିଜେ ଭଲ ପ୍ରଦର୍ଶନ କରିବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କର ଏ ଆଶା ନଥିଲା ଯେ ଅଧିକରୁ ଅଧିକ ଯେହେତୁ ଓଡ଼ିଶାରେ ହକି ହେଉଛି, ଓଡ଼ିଶାର ଆଉ କିଛି ପିଲା ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ ଭଲ ହେଇଥାନ୍ତା?
ଭଲ କଥା ଯେ ଓଡ଼ିଶାରୁ ଯଦି ଆହୁରି ଖେଳାଳି ଯଦି ଟିମ୍ ଇଣ୍ଡିଆରେ ସ୍ଥାନ ପାଇନ୍ତା, ଆମ ଖୁସିର କଥା। କିନ୍ତୁ ବର୍ତ୍ତମାନ କିଛି ବର୍ଷ ଭିତରେ ଆଉ ଯେତେ ବି ଆମ ପାଖରେ ଖେଳାଳି ଅଛନ୍ତି, ଦୀପସେନ କଥା ଭାବନ୍ତୁ, ଖେସ୍ ଭାବନ୍ତୁ, ଲାକ୍ରା କଥା ଭାବନ୍ତୁ, ସମସ୍ତେ ୟଙ୍ଗ ପ୍ଲେୟର ଅଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଆମେ ଆଶା କରୁଛୁ ଦୁଇ ଜଣଠୁ ଆମେ ଆଶା କରୁଛୁ ଏବଂ ନିଶ୍ଚୟ ବୀରେନ୍ଦ୍ର ଲାକ୍ରା ମଧ୍ୟ ଭଲ ପରଫର୍ମାନ୍ସ କରିବେ, ରୋହିତ ଦାସ ମଧ୍ୟ ଭଲ ପରଫର୍ମାନ୍ସ କରୁଛନ୍ତି ବର୍ତ୍ତମାନ। ଆଗାମୀ ମ୍ୟାଚ୍ରେ ମଧ୍ୟ ଆମ ଖେଳାଳିମାନେ ଭଲ ପରଫର୍ମାନ୍ସ କରିବେ ବୋଲି ମୁଁ ଆଶା କରୁଛି।
ତ ଦିଲ୍ଲୀପ ତିର୍କୀ ଆଶା କରିବେ ଯେ ଓଡ଼ିଶାରୁ ହକିର ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ବିଶ୍ୱକପ୍ ଅଭିଯାନ, ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଯେଉଁ ସମୟ ଥିଲା ଯେ ଦିଲ୍ଲୀପ ତିର୍କୀଙ୍କ ସମେତ 3ରୁ 4 ପୁରୁଷ ଦଳରେ ସ୍ଥାନ ପାଉଥିଲେ, ଏକାଧିକ ମହିଳା ମଧ୍ୟ ମାନେ ଭାରତୀୟ ମହିଳା ଦଳରେ ସ୍ଥାନ ପାଉଥିଲେ, ତ ବାଟ ବର୍ତ୍ତମାନ ପ୍ରଶସ୍ତ ହେଲା ଯେ ଅଧିକରୁ ଅଧିକ ଓଡ଼ିଆ ପିଲା ବର୍ତ୍ତମାନ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ।
ବର୍ତ୍ତମାନ ଆମ ପାଖରେ ଖେଳାଳି, ଟ୍ୟାଲେଣ୍ଟ ଖେଳାଳି ଅଛନ୍ତି, କ୍ୱାଲିଟି ପ୍ଲେୟାର ଅଛନ୍ତି ଏବଂ ଭବିଷ୍ୟତ ମଧ୍ୟ ଅଛି। ବର୍ତ୍ତମାନ ମଧ୍ୟ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ହକିରେ ହେବାକୁ ଯାଉଛି। ସେ ଭବିଷ୍ୟତ ମଧ୍ୟ ଆମେ ଆମର କୋଚିଂ ଷ୍ଟାଇଲ୍, କୋଚିଂ ସିଷ୍ଟମଟା ଆଉ ଚେଞ୍ଜ ହେଇଯିବ ଆଉ ବେଟର କୋଚିଂ ସିଷ୍ଟମରେ ଆସିଯିବ ଆମ ଖେଳାଳିମାନେ। ତ ମୁଁ ମତେ ଭାବୁଛି ଭବିଷ୍ୟତରେ ଆହୁରି ଆମର ପୁଅ ଝିଅମାନେ କଣ୍ଟ୍ରି ପାଇଁ ଆହୁରି ଖେଳିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଦିଲ୍ଲୀପ ତିର୍କୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଅଲିମ୍ପିଆନ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ।